ହ୍ୟାଲୋ, ନମସ୍କାର। ଆଜି ଆମେ କମ୍ପ୍ୟୁଟର ବେସିକ୍ ଉପରେ ଗୋଟେ ଭିଡ଼ିଓ ଦେଖିବା, ଯେଉଁଥିରେ କି ପ୍ରଥମ ଟପିକ୍ ହେଉଛି, ଯେଉଁମାନେ ବିଗନର୍ସ ଅଛନ୍ତି, କମ୍ପ୍ୟୁଟର ବିଷୟରେ ବେଶୀ କିଛି ନଲେଜ ଜାଣିନାହାନ୍ତି, ଯେଉଁମାନେ ଷ୍ଟାର୍ଟିଂରେ ଅଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ଆଜି ଆମେ ଦେଖିବା, ପ୍ରଥମେ ଦେଖିବା what is computer. A computer is an electronic machine which can input, store, manipulate, process and finally output. ତା ମାନେ କ'ଣ? କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍। ଆମକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାନେ କ'ଣ? ଯେମିତିକି ଆମର କମ୍ପ୍ୟୁଟର ଟିଭି ଯେମିତି ପଛପଟେ ଖୋଲିଦେଲେ ବହୁତ ଗୁଡ଼ିଏ ଆମେ ଦେଖିବା ସର୍କିଟ୍ ଥିବ, ତାର ଆଇସି ଥିବ, ମାନେ ଯେଉଁ ସେଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ତିଆରି। ଯଦି ଆମେ ତାର ବ୍ୟାକ୍ ସାଇଡ଼୍ଟା ଖୋଲିଦେବା, ତାହେଲେ ସବୁ ଇଲେକ୍ଟ୍ରୋନିକ୍ ପାର୍ଟସ୍ ତା ଭିତରେ ଆମେ ପାଇବା। ତେଣୁ ତାକୁ ଆମେ ସେଥିପାଇଁ ତାକୁ କହୁଛେ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଆଉ ଆମେ ଦେଖିଥିବା ଡେସ୍କଟପ୍ ଆଉ ଲ୍ୟାପଟପ୍, ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ଆମେ ଦେଖୁଛେ? ଡେସ୍କଟପ୍ଟା ହେଉଛି ଯେଉଁଟାକି ଆମେ ଗୋଟେ ଜାଗାରେ ଫିକ୍ସ ହେଇକି ରହିବ, ଆଉ ଲ୍ୟାପଟପ୍ଟା ହେଉଛି ଆମେ ତାକୁ କ୍ୟାରି କରିପାରିବା। ତେଣୁ a computer is electronic machine which can input. ତାହେଲେ ଏଥିରେ ଆମେ ଦେଖିବା ଯେ କମ୍ପ୍ୟୁଟର ଇନପୁଟ୍ ତାହେଲେ କେଉଁଟା? କମ୍ପ୍ୟୁଟର ପ୍ରଥମେ ଦେଖିବା କମ୍ପ୍ୟୁଟର ପାର୍ଟସ୍ ସବୁ କ'ଣ କ'ଣ, କ'ଣ କ'ଣ ସବୁ ପାର୍ଟସ୍ ରହୁଛି କମ୍ପ୍ୟୁଟରର। ଆମେ ଯଦି ଗୋଟେ ମାର୍କେଟକୁ ଯିବା, ଗୋଟେ କମ୍ପ୍ୟୁଟର ଆଣିବା, ତାହେଲେ ତାର ସବୁ କ'ଣ କ'ଣ ପାର୍ଟସ୍ ରହୁଥିବ? ଯେମିତିକି ଏକ୍ଜାମ୍ପଲ୍ ପାଇଁ ମୁଁ କହିବି, ପ୍ରଥମେ ଆସୁଛି ମନିଟର, ସେକେଣ୍ଡ ଆସୁଛି କିବୋର୍ଡ଼, ଥାର୍ଡ଼ରେ ଆସୁଛି ମାଉସ୍, ଫୋର୍ଥରେ ଆସୁଛି CPU। ଏ ତିନିଟା ଯଦି ଆମେ ମିଶାଇଦେବା, ତାହେଲେ ସେଇଟା ଗୋଟେ କୁହାଯିବ କମ୍ପ୍ୟୁଟର ସିଷ୍ଟମ୍। ତାହେଲେ ଏଇ ଯେଉଁ ପାର୍ଟସ୍ ଗୁଡ଼ା ଭିତରେ ଆମେ କେଉଁ କେଉଁ ଗୁଡ଼ାକୁ ଇନପୁଟ୍ କହିବା? ଇନପୁଟ୍ କେଉଁ ଗୁଡ଼ାକୁ କହିବା? ଯେମିତିକି ଆମେ ଯାହାଦ୍ୱାରା କମ୍ପ୍ୟୁଟର ଭିତରେ କିଛି ଏଣ୍ଟ୍ରି କରାଯିବ, ଯାହାଦ୍ୱାରା କମ୍ପ୍ୟୁଟର ଭିତରେ କିଛି ଡାଟା ଏଣ୍ଟ୍ରି ହୁଏ, ତାକୁ ଆମେ ଇନପୁଟ୍ ଡିଭାଇସ୍ କହୁଛେ। ଯେମିତିକି ଆମେ ଇନପୁଟ୍ କାହା ଦ୍ୱାରା କରୁଛେ? ଆମେ ଇନପୁଟ୍ କରୁଛେ କିବୋର୍ଡ଼ ଦ୍ୱାରା। କିବୋର୍ଡ଼ରେ ସବୁ ବହୁତ ଗୁଡ଼ିଏ ବଟନ୍ସ ଥାଏ, ଯେମିତିକି ଏ ଟୁ ଜେଡ଼୍ ଯାଇ ସବୁ ଆଲଫାବେଟ୍ ଥାଏ, ନମ୍ବର୍ସ ଥାଏ ଆଉ ସିମ୍ବଲ୍ ସବୁ ଥାଏ। କେତେ ଗୁଡ଼ିଏ ସ୍ପେଶିଆଲ୍ କି ଥାଏ, ଯେଉଁଥିରେ କି ଆମେ ରେଗୁଲାର ୟୁଜ୍ରେ ସେଗୁଡ଼ା କାମ କରେ। ତେଣୁ ସେଇ ଜିନିଷକୁ ଆମେ ଯେଉଁଦ୍ୱାରା ଆମେ ଆମର ଡାଟାଟା କମ୍ପ୍ୟୁଟର ଭିତରେ ଏଣ୍ଟ୍ରି ହୁଏ, ତାକୁ ଆମେ କହୁଛେ ଇନପୁଟ୍ ଡିଭାଇସ୍। ତାହେଲେ କମ୍ପ୍ୟୁଟର କ'ଣ କ'ଣ କରିବ? A computer is electronic machine which can input କରିବ। ଇନପୁଟ୍ କାହା ଦ୍ୱାରା ହେଲା? କିବୋର୍ଡ଼ ଦ୍ୱାରା ହେଲା। ଆଉ ଗୋଟେ ଇନପୁଟ୍ ଆମେ କହିପାରିବା, କାହାକୁ କହିପାରିବା? ଚାରିଟା ଡିଭାଇସ୍ ତ ଆମର ଅଛି। ଗୋଟେ କ'ଣ କ'ଣ? ଗୋଟେ ହେଲା ମନିଟର, କିବୋର୍ଡ଼, ମାଉସ୍ ଆଉ CPU। ଏଇ ଚାରିଟା ଭିତରୁ ଇନପୁଟ୍ ଆମେ କହିଲେ କାହାକୁ? କିବୋର୍ଡ଼କୁ ଗୋଟେ ଇନପୁଟ୍ କହିଲେ। ଆଉ ଗୋଟେ ଇନପୁଟ୍ କାହାକୁ କହିବା? ଆଉ ଗୋଟେ ଇନପୁଟ୍ ଆମେ ମାଉସ୍କୁ କହିବା। ମାଉସ୍କୁ କାହିଁକି କହିବା? ଏ କହିପାରିବ, ମାଉସ୍କୁ ଆମେ ଇନପୁଟ୍ ଡିଭାଇସ୍ କାହିଁକି କହିବା? ସେଥିରେ ତ କିଛି ABCD ଲେଖା ହେଇନି କି ଆଲଫାବେଟ୍ କିଛି ନାହିଁ କି ସିମ୍ବଲ୍ସ ନାହିଁ। ତ ସେଇଟା ଥ୍ରୁରେ ଆମେ କେମିତି କମ୍ପ୍ୟୁଟର ଏଣ୍ଟ୍ରି କରୁଛେ ସବୁ କିଛି ଜିନିଷ? ସେଇଟା ଥ୍ରୁରେ ଆମେ କ'ଣ ଇନପୁଟ୍ କରିପାରିବା କମ୍ପ୍ୟୁଟର ଭିତରେ? ସେଇଟା ଥ୍ରୁରେ ଆମେ ଗ୍ରାଫିକ୍ସ ଇନପୁଟ୍ କରିପାରିବା, ଯେଉଁଥିରେ କି ଗୋଟେ ଆମକୁ ଚିତ୍ର ବନେଇବାର ଅଛି, ତାହେଲେ ଆମେ ସେଇଟା ମାଉସ୍ ଥ୍ରୁରେ ବନେଇ ପାରିବା। ତେଣୁ ତାକୁ ଆମେ କହିବା, କିବୋର୍ଡ଼କୁ କହିବା ଟେକ୍ସଟ ଇନପୁଟ୍ ଆଉ ମାଉସ୍କୁ କହିବା ଗ୍ରାଫିକ୍ସ ଇନପୁଟ୍। ତେଣୁ ଏଇ ଦୁଇଟା ଜିନିଷ ରହୁଛି କମ୍ପ୍ୟୁଟର ଭିତରେ ଇନପୁଟ୍ କରିବା ପାଇଁ, ମାନେ ଯେକୌଣସି ଇନଫର୍ମେସନ୍ ଆମେ କମ୍ପ୍ୟୁଟର ଭିତରକୁ ନେବା ପାଇଁ। ସେକେଣ୍ଡ ଆସୁଛି, ଇନପୁଟ୍ ଗଲା, ଦେନ୍ ଆସୁଛି store, manipulate, process. Store, manipulate, process, ଏ ତିନିଟା କାମ କିଏ କରିବ? କିବୋର୍ଡ଼ କରିବ ନା ମାଉସ୍ କରିବ ନା ମନିଟର କରିବ ନା CPU କରିବ? ରାଇଟ୍, ଇଏ ଏଇ ଭିତରୁ, ଏଇ ତିନିଟା ଭିତରୁ ଗୋଟେ, ଏଇ ସବୁ ଯେଉଁ କାମ, ଷ୍ଟୋର, ମ୍ୟାନିପୁଲେଟ୍, ପ୍ରୋସେସ୍, ଏଇ କାମଟା କରିବ CPU। CPU କ'ଣ? ତାର ଫୁଲ୍ ଫର୍ମ ଗୋଟେ ଥାଏ। ତାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ ସିଏ କେଉଁ କାମ କରିବ? ସିଏ କରିବ, ଷ୍ଟୋର କରିବ, ମ୍ୟାନିପୁଲେଟ୍ କରିବ, ପ୍ରୋସେସ୍ କରିବ, ଦେନ୍ ଫାଇନାଲି ଆମକୁ ଆଉଟପୁଟ୍ ଦେଖେଇବ। ଆଉଟପୁଟ୍ କିଏ? ଏକ୍ଜାମ୍ପଲ୍ ପାଇଁ ମୁଁ ଦେବି, ମନେକର 100 ପ୍ଲସ୍ 100 ଆମେ ଇନପୁଟ୍ କଲେ, କାହା ଦ୍ୱାରା କଲେ? 100 ପ୍ଲସ୍ 100 ଇନପୁଟ୍ କଲେ କିବୋର୍ଡ଼ ଦ୍ୱାରା। ତାହେଲେ 100 ପ୍ଲସ୍ 100 ଯେଉଁ ଡିଭାଇସ୍ ଦ୍ୱାରା ଆମେ ଇନପୁଟ୍ କଲେ, ତାକୁ ଆମେ କହୁଛେ ଇନପୁଟ୍ ଡିଭାଇସ୍, ଯେଉଁଟାକି କିବୋର୍ଡ଼ ଆମେ କହିପାରିବା। ଯେଉଁଟାରେ କି ଯେତେବେଳେ 100 ପ୍ଲସ୍ 100କୁ ଆମେ ଇନପୁଟ୍ କଲେ, ଏଣ୍ଟର ମାରିଲେ, ତାପରେ ଯେଉଁ ପ୍ରୋସେସଟା ହେଲା, ସେ ପ୍ରୋସେସଟା କିଏ କରୁଛି? ପ୍ରୋସେସଟା ହେଉଛି CPU। CPU process କଲା ପରେ ତାପରେ ଆମକୁ ଫାଇନାଲ୍ ଆଉଟପୁଟ୍ କିଏ ଦେଲା? ଫାଇନାଲ୍ ଆଉଟପୁଟ୍ କିଏ ଦେଲା? ମନିଟର ଦେଲା। ତେଣୁ ମନିଟର ଯେହେତୁ ଆଉଟପୁଟ୍ ଦେଲା, ତେଣୁ ମନିଟରକୁ ଆମେ କହିବା ଆଉଟପୁଟ୍ ଡିଭାଇସ୍ ବୋଲି କହିବା। ତାହେଲେ ସେକେଣ୍ଡ ପଏଣ୍ଟ ଆମର ଆସିବ କମ୍ପ୍ୟୁଟର ସିଷ୍ଟମ୍। କମ୍ପ୍ୟୁଟର ସିଷ୍ଟମ୍ କାହାକୁ କହିବା? System is a group of interrelated parts that can work together for a common purpose. System କାହାକୁ କହିବା? ସିଷ୍ଟମ୍ ମାନେ ମନେକର ଆମେ ବ୍ୟାଙ୍କକୁ ଯାଉଛେ, ବ୍ୟାଙ୍କରେ ଗୋଟେ ସିଷ୍ଟମ୍ ଅନୁସାରେ କାମ ହୁଏ କି ନାହିଁ? ମନେକର ବ୍ୟାଙ୍କକୁ ଆମେ ଯିବା, ଯେଉଁଥିରେ କି ଥିବ ଗୋଟେ ଏଣ୍ଟ୍ରି କରୁ କରୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିବ, ସିଏ ତାପରେ ତା ଭିତରକୁ ଆଉ ଟିକେ ପଶିଲେ କ୍ୟାସିୟର ଥିବ, ମ୍ୟାନେଜର ଥିବ, ବହୁତ ଗୁଡ଼ିଏ ଏମ୍ପ୍ଲୟି ସବୁ ଥାଆନ୍ତି।
ତେଣୁ ପୁରା ଯେଉଁ ସିଷ୍ଟମଟାକୁ, ଯେଉଁଥିରେ କି କେସିୟର ଥାଏ, ମାନେ ମ୍ୟାନେଜର ଥାଏ, ବିଭିନ୍ନ ପ୍ରକାର ଏମ୍ପ୍ଲୟି ଥାନ୍ତି, ସେ ପୁରା ସିଷ୍ଟମଟାକୁ ଆମେ କହିବା ବ୍ୟାଙ୍କିଂ ସିଷ୍ଟମ। ତାହେଲେ ଏବେ କମ୍ପ୍ୟୁଟରରେ ସେମିତି ତାର ସବୁ ଏମ୍ପ୍ଲୟି ମାନେ କିଏ, ମାନେ କାହାକୁ ନେଇକି କମ୍ପ୍ୟୁଟର କାମ କରେ? ସେମିତି ତାର ସବୁ ଏମ୍ପ୍ଲୟି ମାନେ ହେଉଛନ୍ତି କିବୋର୍ଡ଼, ମାଉସ୍, CPU, monitor. ଏଗୁଡ଼ାକ ଯେତେବେଳେ ମିଶିକି ସେମାନେ କାମ କରୁଛନ୍ତି, ତାକୁ ଆମେ କହୁଛେ କମ୍ପ୍ୟୁଟର ସିଷ୍ଟମ। ତାହେଲେ ସେଥିରେ ଆମେ ଲେଖିଛେ, system is a group of interrelated parts that can work together for a common purpose. A computer is also a group of different parts which has common purpose to process the data depending on instruction issue. ତାମାନେ କମ୍ପ୍ୟୁଟର ନିଜେ ନିଜେ କିଛି କାମ କରେନି। ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ତାକୁ ଦିଆଯାଏ, ସେଇ ଅନୁସାରେ ସେ କାମ କରିବା ଷ୍ଟାର୍ଟ କରିଦିଏ। Therefore, the computer can be considered the system. ସେଥିପାଇଁ ତାକୁ ଆମେ ଗୋଟେ ସିଷ୍ଟମ୍ ବୋଲି କହୁଛେ। When we go through the definition of computer, we found that entire role of computer is divided into three major activities, which are mainly, ତାହେଲେ ତିନୋଟି ମାଧ୍ୟମରେ କମ୍ପ୍ୟୁଟର କାମ କରେ। ସେଗୁଡ଼ା କ'ଣ? ଗୋଟେ ହେଲା inputting of data, number two ହେଲା processing of data, number three ହେଲା ଆଉଟପୁଟିଂ ଦ ଇନଫର୍ମେସନ୍। ତାମାନେ ଇନପୁଟିଂ ଅଫ୍ ଡାଟା କିଏ କରେ? କିବୋର୍ଡ଼ ଆଉ ମାଉସ୍ କରେ inputting of data. Processing of data କିଏ କରେ? ଯିଏକି CPU କରେ। ଯେତେ ସବୁ ପ୍ରୋସେସିଂ କାମ ସିଏ କରେ। ଆଉଟପୁଟିଂ ଦ ଇନଫର୍ମେସନ୍ କିଏ ଦିଏ? ମନିଟର ଦିଏ। ତାପରେ ଆସିଯିବା ଆମେ ସିପିୟୁକୁ। ସିପିୟୁର ଫୁଲ୍ ଫର୍ମ ଆମେ ଜାଣିଛେ। ତା ନାଁ, ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ CPU ଭିତରେ କେମିତି ଇନଭିଜିବୁଲ୍ ଆକାରରେ କେମିତି କାମ ହୁଏ? The CPU consist of three parts. ମାନେ ତାକୁ ଇନଭିଜିବୁଲ୍ ଆକାରରେ ଭିତରେ କେମିତି ସେଟା ୱାର୍କିଂ କରେ, ତାକୁ ଆମେ ଯଦି ଦେଖିବା, ତା ଭିତରେ ଆମେ ଯଦି ଦେଖିବା, ଗୋଟେ ଥାଏ ମେନ୍ ମେମୋରି, ସେକେଣ୍ଡ ଥାଏ କଣ୍ଟ୍ରୋଲ ୟୁନିଟ୍, ଥାର୍ଡ଼ ଥାଏ ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାମାନେ ଧରିନିଅ ଆମେ ଯେକୌଣସି ଡାଟା ଆମେ କିବୋର୍ଡ଼ ଦ୍ୱାରା ଇନପୁଟ୍ କରୁଛେ, ସିଏ ପ୍ରଥମେ ପଳାଉଛି କେଉଁଠିକି? ମେନ୍ ମେମୋରିକୁ ପଳାଉଛି। ସେ ଯେଉଁଟାକି CPU ଭିତରେ ଥାଏ, ମେନ୍ ମେମୋରିକୁ ପଳାଉଛି। ତାପରେ କଣ୍ଟ୍ରୋଲ ୟୁନିଟ୍ କ'ଣ କରୁଛି? କଣ୍ଟ୍ରୋଲ ୟୁନିଟ୍ ସେ ଯେଉଁଟା ଆମେ ମନେକର 100 ଯୁକ୍ତ 100 ଆମେ ଏଣ୍ଟ୍ରି କଲେ କିବୋର୍ଡ଼ ଥ୍ରୁରେ, ତାହେଲେ ମେନ୍ ମେମୋରିରେ ସିଏ କ'ଣ କଲା? କିଛି ଗୋଟେ ଡାଟା ଆସିଲା, 100 100 କ'ଣ ଗୋଟେ ଆସିଲା ବୋଲି ସେ ଇଣ୍ଡିକେଟ୍ କଲା। କଣ୍ଟ୍ରୋଲ ୟୁନିଟ୍ କ'ଣ କରିବ? ସେଇ ଯେଉଁ 100 ଆଉ 100କୁ କ'ଣ କରାଯିବ, ମାନେ ସେ କଣ୍ଟ୍ରୋଲ କରିବ। ମାନେ କ'ଣ କରାଯିବ, ତାକୁ କେଉଁ ଡିପାର୍ଟମେଣ୍ଟକୁ ପଠାଯିବ। ଯେମିତି ଆମେ ବ୍ୟାଙ୍କକୁ ଗଲେ ଆମେ ପଚାରୁଛେ, ଏଇ ମୋର ଏଇ କାମଟା ଅଛି, ମୁଁ କେଉଁଠିକି ଯିବି? ତାହେଲେ ସିଏ କ'ଣ କରୁଛି? ଆମେ କହୁଛନ୍ତି ସେ ଏଇ କାମଟା ସେଇ ଡିପାର୍ଟମେଣ୍ଟରେ ହେଉଛି। ସେମିତି କଣ୍ଟ୍ରୋଲ ୟୁନିଟ୍ କ'ଣ କରିବ? ଆମେ 100 ଯୁକ୍ତ 100କୁ ଯଦି ମିଶାଣ ହେବାର ଅଛି, ସିଏ କହିଦେବ ଯେ ସେଇ ଜାଗାକୁ ଯାଅ। ଯେମିତିକି ସେଇ ଯେଉଁ ମିଶାଣ, ଫେଡ଼ାଣ, ହରଣ, ଗୁଣନ କାମ କରିବା ପାଇଁ ଗୋଟେ ଇଏ ଥାଏ, ଗୋଟେ CPU ଭିତରେ ଇନଭିଜିବୁଲ୍ ଆକାରରେ ଗୋଟେ ଥାଏ, ଯେଉଁଟାକି କହନ୍ତି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତା ନାଁ ହେଉଛି ALU। ଏଏଲ୍ୟୁର ଫୁଲ୍ ଫର୍ମ କ'ଣ? Arithmetic logic unit. ତା ମାନେ ସିଏ କେଉଁ ଟାଇପ୍ର କାମ କରିବେ ଆମେ ଦେଖିବା। ଏଏଲ୍ୟୁର କାମ କ'ଣ? ଆରିଥମେଟିକ୍ ଲଜିକ୍ ୟୁନିଟ୍ର କାମ ହେଲା ତ ALU two main function, ଦୁଇ ପ୍ରକାର ସେ କାମ କରେ। It carries the arithmetic operation like addition, subtraction, multiplication, division, etcetera. ଯେତେ ସବୁ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଯେତେ ସବୁ କାମ ଆସିବ, ସେ କାହା ଦ୍ୱାରା ହେବ? ଆରିଥମେଟିକ୍ ଲଜିକ୍ ୟୁନିଟ୍ ଦ୍ୱାରା। ଆଉ it perform the logical operation like comparison between two data. ଆଉ ମଧ୍ୟ ସେ କେଉଁ କାମ କରିବ? ଯେତେବେଳେ ଦୁଇଟା ଡାଟା ଭିତରେ କମ୍ପାରିଜନ୍ ଆସିବ। ଏକ୍ଜାମ୍ପଲ୍ ପାଇଁ ଆମେ ନେଇଯିବା, ଯଦି ଜଣଙ୍କର ବୟସ 18ରୁ ଅଧିକ, ତାହେଲେ ସେ ଭୋଟ୍ ଦେଇପାରିବ। ତାହେଲେ ଏଇସବୁ କମ୍ପାରିଜନ୍ ଯେତେବେଳେ ଆସିବ, ମାନେ 18ରୁ ଅଧିକ ହେଲେ ହିଁ ଭୋଟ୍ ଦେଇପାରିବ, ଏଇ ଯେଉଁ କମ୍ପାରିଜନ୍ କାମ ଯେତେବେଳେ ଆସିବ, ସେତେବେଳେ ସେ ସେଇଟା ପଳେଇବ କେଉଁଠିକି? ଆରିଥମେଟିକ୍ ଲଜିକ୍ ୟୁନିଟ୍ ସେଇ କାମ ସବୁ କରିବ। ତାପରେ ଆମେ ଦେଖିବା, how does the primary memory store data? ତାମାନେ କହିବାକୁ ଗଲେ ଆମେ କେଉଁ ଭାଷାରେ କଥାବାର୍ତ୍ତା ହେଉଛେ? ଓଡ଼ିଆରେ। ତେଲୁଗୁ ମାନେ ତେଲୁଗୁ ଭାଷାରେ କଥା ହେବେ। ମାନେ ଯେକୌଣସି ଲାଙ୍ଗୁଏଜ ଯାହାକୁ କମ୍ଫର୍ଟେବୁଲ୍ ହେବ, ସେଇ ଲାଙ୍ଗୁଏଜରେ କଥା ହେବ। ତାହେଲେ how does the primary memory the store data? English ମାନେ ଇଂଲିଶରେ କଥା ହେବେ, ହିନ୍ଦୀ ମାନେ ହିନ୍ଦୀରେ କଥା ହେବେ, ଓଡ଼ିଆ ମାନେ ଓଡ଼ିଆରେ କଥା ହେବେ। ମନେକର ଆମର ସବୁ ବିଭିନ୍ନ ବିଭିନ୍ନ ଲାଙ୍ଗୁଏଜ ରହୁଛି କି ନାହିଁ? ସେମିତି ଆମେ ଯଦି ଦେଖିବା କମ୍ପ୍ୟୁଟରର, ତାହେଲେ ଲାଙ୍ଗୁଏଜ କ'ଣ? କମ୍ପ୍ୟୁଟର କେଉଁ ଭାଷାରେ କଥାବାର୍ତ୍ତା ହୁଏ, କମ୍ପ୍ୟୁଟର କେଉଁ ଭାଷା ବୁଝେ, ସେଇଟାକୁ ଯଦି ଆମେ ଦେଖିବା, ତାହେଲେ ଆମେ ତାର ହେଡ଼ିଙ୍ଗଟା ରହୁଛି କ'ଣ? How does the primary memory store data? ତାମାନେ କମ୍ପ୍ୟୁଟରରେ ଆମେ ଯାହା ବି ସବୁ ଟାଇପିଂ କରୁଛେ, ସେ ତାର କେଉଁ ଲାଙ୍ଗୁଏଜରେ ସେ ତାକୁ ଷ୍ଟୋର୍ କରୁଛି। We store data on paper by writing character or symbol, but the computer does not understand this character and symbol. ଆମେ ଯେତେବେଳେ କିଛି ଷ୍ଟୋର୍ କରି ରଖୁଛେ, ଆମେ କେଉଁଥିରେ ରଖୁଛେ? ଖାତାରେ, ପେନ୍ରେ ଲେଖିକି ରଖୁଛେ। କିନ୍ତୁ ଯଦି କମ୍ପ୍ୟୁଟର ସେଇ ସବୁ ଆମେ ଯାହା ବି ଲେଖୁଛେ କି କମ୍ପ୍ୟୁଟରରେ ଯାହା ବି ଟାଇପ୍ କରୁଛେ, ସେଗୁଡ଼ା କମ୍ପ୍ୟୁଟର ସେସବୁ କିଛି ବୁଝୁନି।
But the computer does not understand this character symbol. It store them in the form of 0 and 1. ତାମାନେ ସିଏ ତାକୁ ତାର ଫର୍ମାଟ୍ରେ ବୁଝୁଛି, ମାନେ ସିଏ ଯେଉଁ ଭାଷାରେ ବୁଝେ, ସେଇ ଭାଷାରେ ସେ ବୁଝୁଛି। ମନେକର ଧରିନିଅ ଆମେ ଏ ଲେଖିଲେ, ଏ ଲେଖିଲେ ମାନେ ଆମେ ଜାଣୁଛେ ଯେ ସେଇଟା ଏ ଲେଖା ହେଲା, କିନ୍ତୁ କମ୍ପ୍ୟୁଟର ଜାଣୁନି ଯେ ସେଇଟା ଏ ଲେଖା ହେଲା କି ବି ଲେଖା ହେଲା। ସେ ଜାଣୁନି। ସିଏ ତାର ଗୋଟେ ଭାଷା ଅଛି, ସେଥିରେ ସେ ବୁଝୁଛି। It store them in the form of 0 and ତାହେଲେ ଭାଷା କ'ଣ? ସେ ଯାହା ଟାଇପିଂ କରୁଛେ, ଯାହା ବି ଆମେ ଲେଖୁଛେ, ସେ ତାକୁ ତାର ଲାଙ୍ଗୁଏଜରେ କନଭର୍ଟ କରିଦେଉଛି। ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ କହିବି। ମନେକର ତେଲୁଗୁର କିଏ ଗୋଟେ କଥାବାର୍ତ୍ତା ହେଉଛି। ମୁଁ ମନେକର ତେଲୁଗୁ ଜାଣିନି, କିନ୍ତୁ ଆଉ ଗୋଟେ ଲୋକଟେ ବସିଛି, ସିଏ ମନେକର ତେଲୁଗୁ ଜାଣିଛି। ସିଏ କ'ଣ କରି ଜାଣିଛି? ତେଲୁଗୁ ଜାଣିଛି ପ୍ଲସ୍ ଓଡ଼ିଆ ବି ଜାଣିଛି। ତାହେଲେ ଯେଉଁ ଲୋକଟା ତେଲୁଗୁରେ କଥା ତା ସହିତ ହେଉଛି, ତାହେଲେ ସିଏ ମୋତେ ବୁଝେଇ ପାରିବ କି ନାହିଁ? କେମିତି ବୁଝେଇ ପାରିବ? ସିଏ ସେଇଟାକୁ ତେଲୁଗୁରେ ବୁଝିଲା ଆଉ ମୋତେ ଓଡ଼ିଆରେ ବୁଝେଇଲା। କାରଣ ମୁଁ ଓଡ଼ିଆ ଯେହେତୁ ଜାଣିଛି, ମୁଁ ତାର କଥାଟା ସେ ତେଲୁଗୁରେ ସେ ଲୋକଟା ଯାହା କହୁଛି, ମୁଁ ତାକୁ ଇଜିଲି ବୁଝିପାରିବି। ସେମିତି କମ୍ପ୍ୟୁଟର କ'ଣ କରେ? ଆମେ ଯାହା ବି ସବୁ ଟାଇପିଂ କରୁଛେ, ସିଏ ତାକୁ, ଆମେ ସିନା ବୁଝୁଛେ ABCD ହେଲା ଆମ ଲାଙ୍ଗୁଏଜ୍, କିନ୍ତୁ ସିଏ ତାକୁ କନଭର୍ଟ କରିଦେଉଛି ତା ଲାଙ୍ଗୁଏଜ୍। ତା ଲାଙ୍ଗୁଏଜ୍ ତାହେଲେ କେଉଁଟା? These numbers are called binary number. ସେ ସବୁତକୁ ତା ଲାଙ୍ଗୁଏଜରେ କନଭର୍ଟ କରିଦିଏ, ଯେଉଁଟାକି 0110 0110 0110, ଏଇ ଲାଙ୍ଗୁଏଜରେ କନଭର୍ଟ ଦିଏ। ତାମାନେ ତାକୁ କହନ୍ତି କ'ଣ? Machine language. ତାହେଲେ ଆମେ ଯାହା ବି ଟାଇପିଂ କରୁଛେ, ସେ XYZ ଯାହା ବି ହଉ, ସେ ସବୁତକ 0110ରେ କନଭର୍ଟ କରେ ଓ ଆମକୁ ଦେଖାଏ, ଆମେ ଯେଉଁ ଲାଙ୍ଗୁଏଜ୍ ବୁଝୁଛେ। ତାପରେ ଆମେ ଆସିବା ପାର୍ଟସ୍ ଅଫ୍ କମ୍ପ୍ୟୁଟର। ଆମେ ଜାଣିଲେ ପ୍ରଥମରୁ ଆମେ ଜାଣିଲେ କମ୍ପ୍ୟୁଟର ମେନ୍ ମେନ୍ ପାର୍ଟସ୍ ଗୁଡ଼ା ସବୁ କ'ଣ। ଗୋଟେ ହେଲା ମନିଟର, ଦ୍ୱିତୀୟ ହେଲା CPU, third ହେଲା ମାଉସ୍, ଫୋର୍ଥ ହେଲା କିବୋର୍ଡ଼। ଏଗୁଡ଼ା ସବୁ କମ୍ପ୍ୟୁଟର ପାର୍ଟସରେ ଗଲା। ପ୍ରଥମେ ଦେଖିବା ମନିଟର। ମନିଟର ହେଲା, it is a output device. ଯେହେତୁ ଇନଫର୍ମେସନ୍ ଆମେ ତା ଦ୍ୱାରା ଦେଖୁଛେ, ତେଣୁ ତାକୁ ଆମେ କହିବା ଆଉଟପୁଟ୍ ଡିଭାଇସ୍। ତାପରେ ଆସିବା ଆମେ ମନିଟର ବଟମ୍ସକୁ। ମନିଟରରେ ବହୁତ ଗୁଡ଼ିଏ ବଟମ୍ସ ଥାଏ, ଯେମିତିକି ମନିଟର ଅନ୍ ଅଫ୍ ବଟମ୍। ସେଟାକୁ ସିଏ କ'ଣ କରେ? ମନିଟରକୁ ଅନ୍ ଅଫ୍ କରିବାରେ ସାହାଯ୍ୟ କରେ। Monitor adjustment button adjust the monitor screen like brightness, contrast, etcetera. ମନେକର ମୁଁ ମନିଟରରେ ଯେମିତି ଆମେ ରିମୋଟ୍ ମାଧ୍ୟମରେ ମନିଟର, ମାନେ ଟିଭିର ଯେମିତି ବ୍ରାଇଟନେସ୍ ବଢ଼ଉଛେ, ତାର କ୍ଲାରିଟି ବଢ଼ଉଛେ, ସେମିତି ମନିଟର ତଳେ କିଛିଟା ବଟମ୍ସ ଥାଏ, ଯେଉଁଥିରେ କି ଆମେ ମନିଟରକୁ ଆଡ଼ଜଷ୍ଟ କରିପାରିବା, ତା ସ୍କ୍ରିନ୍ଟାକୁ ଛୋଟ ବଡ଼ କରିପାରିବା, ଚାହିଁଲେ ତାର ବ୍ରାଇଟନେସ୍ ବଢ଼ାଇ ପାରିବା, କଣ୍ଟ୍ରାଷ୍ଟ ବଢ଼ାଇ ପାରିବା, ଏଗୁଡ଼ା ସବୁ ଆଡ଼ଜଷ୍ଟମେଣ୍ଟ କରିପାରିବା। ଏଗୁଡ଼ା ସବୁ ଯାଉଛି ମନିଟର ବଟମ୍ସ ଭିତରେ। ତାପରେ ଆସୁଛି CPU buttons. ସିପିୟୁରେ ବି ବହୁତ ଗୁଡ଼ିଏ ବଟମ୍ସ ଥାଏ, ଯେମିତିକି ହେଉଛି CPU on off button. CPU on off ବଟମ୍ର କାମ, ସିପିୟୁକୁ ଅନ୍ ଆଉ ଅଫ୍ କରିବା ପାଇଁ ସେଇଟା ହେଲ୍ପ କରେ। ରିଷ୍ଟାର୍ଟ ବଟମ୍। ରିଷ୍ଟାର୍ଟ ବଟମ୍ର କାମ ହେଲା କ'ଣ? ଆମେ କମ୍ପ୍ୟୁଟର ତା ଅନ୍ ଅଫ୍ ବଟମ୍ ତା ପାଖରେ ଗୋଟେ ବଟମ୍ ଥାଏ, ତା ନାଁ ହେଉଛି ରିଷ୍ଟାର୍ଟ। ସେଥିରେ କ'ଣ ହୁଏ? ଆମେ କମ୍ପ୍ୟୁଟରକୁ ଯଦି ପୁରା ବନ୍ଦ ନ କରିକି, ଗୋଟେ ବନ୍ଦ କରିକି ଇମିଡ଼ିଏଟ୍ ଅନ୍ କରିବାକୁ ଚାହୁଁଛେ, ରିଷ୍ଟାର୍ଟ ବଟନ୍ କେତେବେଳେ ୟୁଜ୍ ହୁଏ? ଯେତେବେଳେ କମ୍ପ୍ୟୁଟରରେ କିଛି ଫଙ୍କସନ୍ ମନେକର କିଛି ହେଉନଥିବ, ତାହେଲେ ଆମେ ଦେଖିଲେ କି ୱାର୍କିଂ କରୁନି, ତାହେଲେ ଆମେ ତାକୁ ରିଷ୍ଟାର୍ଟ ବଟନ୍ ଦେଇକି ପୁଣି ଥରେ ରିଷ୍ଟାର୍ଟ କରିପାରିବା। ତାହେଲେ ରିଷ୍ଟାର୍ଟ ସେକେଣ୍ଡ ହେଉଛି ରିଷ୍ଟାର୍ଟ ବଟନ୍। ଥାର୍ଡ଼ ହେଉଛି CD drive button. CPU ଭିତରେ CD drive button ଥାଏ। CD drive button press କଲେ CD tray ଏମିତି ଆସିବ। ଆମେ ତା ଭିତରେ CD ପକେଇକି ଆମେ CD ଭିତରେ ଯାହା ଅଛି ଆମେ ଦେଖିପାରିବା ସ୍କ୍ରିନ୍ରେ। ଫ୍ଲପି ଡ୍ରାଇଭ୍ ବଟନ୍ ଆଗରୁ ବହୁତ ୟୁଜ୍ ହେଉଥିଲା ଫ୍ଲପି, ଯେଉଁଥିରେ କି ଆଜିକାଲି ଆଉ ଫ୍ଲପି ୟୁଜ୍ ହେଉନି, ଯେଉଁଥିରେ କି ଆମେ ଅଳ୍ପ ପରିମାଣର ଡାଟା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଆମେ ନେଇପାରୁଥିଲେ, ଯେଉଁଟାକି ଆଜିକାଲି ବହୁତ ଆଡ଼ଭାନ୍ସ ଆସିଗଲାଣି, ଯେଉଁଟାକି ପେନ୍ ଡ୍ରାଇଭ୍, ତାଠୁ ବି ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଗଲାଣି CD। ସିଡ଼ିରେ ଆମେ ଯେମିତିକି ତାର ଗୋଟେ କାପାସିଟି, ଫ୍ଲପିର ଗୋଟେ କାପାସିଟି ଅଛି 4.5 MB। ମାନେ 4.5 MB କ'ଣ, GB କ'ଣ, ଆମେ ଆର ସବୁ କ୍ଲାସ୍ରେ ଆମେ ବୁଝିବା। ପ୍ରଥମେ ଆମେ ଯେମିତି ବାହାରକୁ ଆମେ ଗଲେ କିଛିଟା, ଯେମିତି ଆମେ ଧରିନିଅ ଆମକୁ ଆମେ କହିବା ପେଟ୍ରୋଲ 1 କିଲୋ ଦିଅ ବୋଲି ଆମେ କହୁଛେ କି? ଆମେ କ'ଣ କହୁଛେ? ପେଟ୍ରୋଲ 1 ଲିଟର ଦିଅ। ସେମିତି ଯେମିତି ଆମେ ଆଳୁ ପିଆଜ ମାର୍କେଟକୁ ଯାଉଛେ, ସେମିତି ଆମେ କହୁଛେ କି ଆଳୁ 1 ଲିଟର ଦିଅ? ଆମେ କହୁଛେ କି? କହୁନେ। ତେଣୁ ଆମେ କ'ଣ କହୁଛେ? ଆଳୁ 1 କିଲୋ ଦିଅ। ସେମିତି କମ୍ପ୍ୟୁଟର ଫାଇଲ୍କୁ ସବୁ ମାପିବା ପାଇଁ ତାର ଗୋଟେ ମେଜରମେଣ୍ଟ ଥାଏ, ଯେମିତିକି ସବୁଠୁ ଯେମିତି ବଟଗରା ସବୁ ଥାଏ, 100 ଗ୍ରାମ, 50 ଗ୍ରାମ, 200 ଗ୍ରାମ, 500 ଗ୍ରାମ, କିଲେ, 2 କିଲୋ, ଏମିତି ଯେଉଁ ବଟଗରା ଯେମିତି ଥାଏ, ସେମିତି କମ୍ପ୍ୟୁଟର ଫାଇଲ୍କୁ ମାପିବା ପାଇଁ ତାର ଗୋଟେ ବଟଗରା ଅଛି। ବଟଗରା ସବୁ ଥାଏ। ମାନେ ତାକୁ କେମିତି ମପାଯାଏ? ସବୁଠୁ ଛୋଟଟାକୁ କହନ୍ତି ବାଇଟ୍ସ ବୋଲି। ବାଇଟ୍ସ ପରେ ତାଠୁ ଟିକେ ଉପରକୁ ଯଦି ଆମେ ଯିବା, ତାକୁ କହନ୍ତି କେବି। କେବି ପରେ ତାଠୁ ଟିକେ ଉପରକୁ ଯଦି ଆମେ ଯିବା, ତାକୁ କହନ୍ତି MB।
MB ପରେ ତାଠୁ ଉପରକୁ ଯଦି ଯିବା, ତାକୁ କହନ୍ତି GB। GB ପରେ ଯଦି ଉପରକୁ ଆମେ ଯିବା, ତାକୁ କହନ୍ତି TB। ତାମାନେ ଆମେ ଏଇ ଟାଇପ୍ର ମେଜରମେଣ୍ଟ ଆମେ କମ୍ପ୍ୟୁଟର ଫାଇଲ୍, ଦୁଇଟା ଯଦି ଫାଇଲ୍ ଅଛି, ଆମେ ଯଦି ତା ପାଖରେ ଯଦି ମାଉସ୍ ପଏଣ୍ଟର ଆମେ ରଖିବା, ଆମେ ଜାଣିପାରିବା କେଉଁ ଫାଇଲ୍ଟା କେଉଁ ଫାଇଲ୍ଠୁ। ନିକିତିରେ ଯଦି ଆମେ ଓଜନ କରିବା ଦୁଇଟା ଫାଇଲ୍କୁ, ତାହେଲେ ଆମେ କେମିତି ଓଜନ କରିବା? ଏଇଟା ମନେକର ଧରିନିଅ, ଏଇଟାରେ ଲେଖା ହେଇଛି 256 KB, ଆଉ ଗୋଟେରେ ଲେଖା ହେଇଛି 2 MB। ତାହେଲେ କେଉଁଟା ବଡ଼ ହେଲା? ଏଇଠି ଦେଖିଲା ବେଳକୁ 256 KB ଅଛି, ଏଇଠି ଦେଖିଲା ବେଳକୁ 2 MB ଅଛି। ତାହେଲେ କେଉଁଟା ବଡ଼ ହେଲା? ଯେହେତୁ କେବିଠୁ ବଡ଼ MB, ତାହେଲେ ଏମ୍ବିଟା ବଡ଼ ହେଇଯିବ। ସେମିତି ଆମେ କମ୍ପ୍ୟୁଟର ଫାଇଲ୍କୁ ମେଜରମେଣ୍ଟ କରିପାରିବା। ତେଣୁ ଫ୍ଲପି ଯେଉଁଟା ଥିଲା, ଫ୍ଲପିରେ ଆମର କାପାସିଟି ଥିଲା 4.5 MBର କାପାସିଟି ଥିଲା, ଯେଉଁଥିରେ କି ଆମକୁ ଭିଡ଼ିଓ ଫିଡ଼ିଓ କି ବଡ଼ ବଡ଼ ଫାଇଲ୍ ଆମେ ସେ ଭିତରେ ଏଣ୍ଟ୍ରି କରିପାରୁନଥିଲେ, ରଖିପାରୁନଥିଲେ, ଫିଲ୍ଅପ୍ ହେଇଯାଉଥିଲା। ତାଠୁ ଟିକେ ଡେଭଲପ୍ ହେଇ କ'ଣ ଆସିଲା? CD ଆସିଲା। ସିଡ଼ିର କାପାସିଟି କେତେ? ସିଡ଼ିର କାପାସିଟି ହେଉଛି 700 MB, 700 MB। 700 MB ମାନେ ଆମେ 700 MB ଯାଏଁ ତା ଭିତରେ ଯେକୌଣସି ଫାଇଲ୍ ପତ୍ର ରଖିପାରିବା। ତାଠୁ ଯଦି ଆମେ କାପାସିଟି ଅଧିକ ଦେଖିବା ତାପରେ, ତାହେଲେ ସେଇଟା ଆସୁଛି DVD। ଡିଭିଡ଼ିର କାପାସିଟି କ'ଣ? CD ଦେଖିବେ ଆପଣ, ଆଗରୁ ଗୋଟେ ଫିଲ୍ମ ଯଦି ଆଣୁଛନ୍ତି, ଦେଖିବା ପାଇଁ ଆଣୁଥିଲେ, ତାହେଲେ ଆମେ ଗୋଟିଏ ଫିଲ୍ମକୁ ଦେଖିବା ପାଇଁ ଦୁଇଟା CD ଆମର ଦରକାର ପଡ଼ୁଥିଲା। ଆଜିକାଲି ଗୋଟେ ଗୋଟେ ଡିଭିଡ଼ିରେ ଆଠ ଆଠଟା ଫିଲ୍ମ ବି ରହିଯାଉଛି। ତେଣୁ ସିଡ଼ିର କାପାସିଟି ଅଧିକ କେଉଁଟା? ଡିଭିଡ଼ିର। ଡିଭିଡ଼ିଠୁ ଯଦି ଆମେ ଦେଖିବା, ତାଠୁ ଆହୁରି କ'ଣ ଆଡ଼ଭାନ୍ସ ଅଛି, ତାହେଲେ ଆମର ଆସିଗଲା ତାଠୁ ଅଲଗା ଗୋଟେ କ୍ୱିକ୍ ଡିଭାଇସ୍ ଆସିଗଲା। କାହିଁକି ଆସିଲା? ତାଠୁ ଆହୁରି କ୍ୱିକ୍ ଡିଭାଇସ୍ ଆସିଗଲା, ଯେଉଁଟାକି ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ କାହିଁକି ଉଦ୍ଭାବନ ହେଲା? ଯେହେତୁ ଆମେ ମାନେ ଡିଭିଡ଼ିର କାପାସିଟି ହେଉଛି 4.7 GB। 4.7 GB ମାନେ ସିଡ଼ିର 700 MB, କିନ୍ତୁ ଡିଭିଡ଼ିର କେତେ? 4.7 GB। ତାମାନେ ଗୋଟେ ଡିଭିଡ଼ିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ କହିଲି, ଆଠ ଆଠଟା ଫିଲ୍ମ ରହିଯାଉଛି, କିନ୍ତୁ ଗୋଟେ ସିଡ଼ିରେ ଗୋଟେ ଫିଲ୍ମଟା ଅଧା ରହୁଛି। ତାହେଲେ ଡିଭିଡ଼ି ସିନା ଅଧିକ ସ୍ପେସ୍ ନେଲା, ଜାଗା ବହୁତ ଧରିଲା, କିନ୍ତୁ ତାକୁ କ୍ୟାରି କରିବା ପ୍ରୋବ୍ଲେମ୍ ହେଲା। କ୍ୟାରି ଆମେ ଯେତେବେଳେ କରୁଛେ, ତାହେଲେ ତା ପାଇଁ ଗୋଟେ ଆମକୁ ଦରକାର, ଗୋଟେ ଆଲବମ୍ ଦରକାର ପଡ଼ୁଛି, ତା ଭିତରେ ଆମେ ରଖିବାକୁ ପଡ଼ୁଛି। ସେଇଟା ଯଦି ତାର ଯଦି ବ୍ୟାକ୍ ସାଇଡ଼୍ଟା ଯଦି ହେଇଗଲା, ତାହେଲେ ଆମର ଡାଟା ବି ଲସ୍ ହେଇଯିବ। ସେଥିପାଇଁ ତାଠୁ ବେଟର୍ ପାଇଁ ମାନେ ଡେଭଲପ୍ ହେଲା ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ରେ ଆମେ କ'ଣ କଲେ? ବହୁତ ପରିମାଣର ଡାଟା ଆମେ ରଖିପାରିଲେ, ସେ ବି ବହୁତ ଲିମିଟେଡ଼ ଏରିଆ ଭିତରେ, ଲିମିଟେଡ଼, ଆମକୁ କ୍ୟାରି କରିବା ପାଇଁ ବହୁତ ଇଜି ହେଲା, ଯେଉଁଟାକି ଆମେ ପକେଟ୍ ଭିତରେ ଇଜିଲି ଧରିକି ବି ଯାଇପାରିଲେ। ସେଥିପାଇଁ ଦିନକୁ ଦିନ ଡେଭଲପମେଣ୍ଟ ଯେଉଁ ହେଉଛି, ସେଥିରେ ସବୁଠୁ ଏବେ ଯେଉଁଟା ମାର୍କେଟରେ ଚାଲିଛି ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ ଆମେ ଥ୍ରୁରେ ଆମେ ଡାଟା ଟ୍ରାନ୍ସଫର୍ କରିପାରୁଛେ। ଆଗକୁ ଆମେ ପଢ଼ିବା ଆହୁରି କ'ଣ କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଆହୁରି କ'ଣ କ'ଣ ଆମେ ଫାଷ୍ଟଲି ସବୁ କିଛି ସେଭ୍ କରିପାରିବା। ଯେହେତୁ ଏଇଟା କମ୍ପ୍ୟୁଟର ବେସିକ୍ ଆମେ ଶିଖୁଛେ, ତାହେଲେ ଆମେ ବେସିକ୍ର ଉପରେ ମୁଁ କଥା ହେଉଛି, କିନ୍ତୁ ତାଠୁ ବି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ଆଗକୁ ଆଗକୁ ଧୀରେ ଧୀରେ ଜାଣିବା। ତାପରେ ଆମେ ନେକ୍ସଟ ଆସିଲା କ'ଣ? Hard disk. Hard ଡିସ୍କଟା ହେଉଛି ଗୋଟେ large storage device. Large storage device ମାନେ ହାର୍ଡ଼ ଡିସ୍କ ଦୁଇ ପ୍ରକାର ଥାଏ। ଗୋଟେ ଥାଏ କମ୍ପ୍ୟୁଟର, ଗୋଟେ CPU ଭିତରେ ଗୋଟେ ହାର୍ଡ଼ ଡିସ୍କ ଲାଗେ, ଆଉ ଗୋଟେ ଲ୍ୟାପଟପ୍ରେ ହାର୍ଡ଼ ଡିସ୍କ ଲାଗେ। ହାର୍ଡ଼ ଡିସ୍କ ମୁଁ ନେକ୍ସଟ କେତେବେଳେ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ସବୁ ଦେଖେଇବି, କେଉଁଟା ହାର୍ଡ଼ ଡିସ୍କ, କେଉଁଟା ଇଏ। ଏବେ ଜଷ୍ଟ ଆମର ଷ୍ଟାର୍ଟିଂ ଯେହେତୁ କ୍ଲାସ୍ଟା, ଆମେ କିଛିଟା ଆମେ ଇନଫର୍ମେସନ୍ ପ୍ରଥମେ ଜାଣିବା, ନେକ୍ସଟ ଭିଡ଼ିଓରେ ସେଇଗୁଡ଼ା ସବୁ ପ୍ରାକ୍ଟିକାଲି ଦେଖିବା। ତାହେଲେ ହାର୍ଡ଼ ଡିସ୍କ ହେଲା କ'ଣ? ଗୋଟେ ଲାର୍ଜ ଷ୍ଟୋରେଜ୍ ଡିଭାଇସ୍। ମାନେ ଏତେ ବିରାଟ ଷ୍ଟୋରେଜ୍ ଡିଭାଇସ୍, ଯଦି ପୃଥିବୀର ସବୁତକ ଲୋକଙ୍କର ନାଁ, ଆଡ୍ରେସ୍, ତାଙ୍କର ଡିଟେଲ୍ସ ରଖିଲେ ବି ଆମ ହାର୍ଡ଼ ଡିସ୍କରେ ସ୍ପେସ୍ ଆହୁରି ବହୁତ ରହିବ। ମାନେ ବହୁତ ପରିମାଣ ଡାଟା ଆମେ ସେଥିରେ ରଖିପାରିବା। ତେଣୁ ଡାଟା ବି ବହୁତ ପ୍ରକାର ଥାଏ। ଯେମିତି ଆଗକୁ ଆମେ ପଢ଼ିବା କେଉଁ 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 ଡାଟା ଗୁଡ଼ାକ ବେଶୀ ବେଶୀ ସ୍ପେସ୍ ଆମର ମାଡ଼ି ବସେ। ଯେମିତିକି ଟେକ୍ସଟ ଫାଇଲ୍, ଲେଖା ଲେଖି ଫାଇଲ୍ ଗୁଡ଼ା ଟିକେ ଅଧିକ ଜାଗା ମାଡ଼ି ବସିବ। ତାଠୁ ଅଧିକ ଜାଗା ମାଡ଼ି ବସିବ ଗ୍ରାଫିକ୍ସ ଫାଇଲ୍, ତାଠୁ ଅଧିକ ଜାଗା ମାଡ଼ି ବସିବ ସଙ୍ଗ ଫାଇଲ୍, ତାଠୁ ଅଧିକ ଜାଗା ମାଡ଼ି ବସିବ ମୁଭି ଫାଇଲ୍। ତେଣୁ ଆମେ ରଖିଲା ବେଳେ କେଉଁ ଟାଇପ୍ର ଫାଇଲ୍ ଆମେ ରଖୁଛେ, ସେଇଟା କେତେ କାପାସିଟିର ଫାଇଲ୍, ତାକୁ ଦେଖିକି ଆମେ ରଖିପାରିବା ଆମେ। କିନ୍ତୁ ହାର୍ଡ଼ ଡିସ୍କରେ ଏତେ ପରିମାଣର ଲାର୍ଜ ଷ୍ଟୋରେଜ୍ ଥାଏ, ଯେଉଁଥିରେ କି ଏ ଫାଇଲ୍ ଗୁଡ଼ା ଇଜିଲି ରହିଯାଏ। ତାପରେ ଆମେ ଦେଖିବା ତାହେଲେ ଏଇସବୁ ଜିନିଷ ଗୁଡ଼ା ମୁଁ ଯେଉଁ ଦେଖେଇଲି, ସିପିୟୁରେ କ'ଣ କ'ଣ ସବୁ ବଟନ୍ ରହୁଛି। ଗୋଟେ ରହୁଛି CPU on off button, restart button, CD drive button, floppy drive button, computer on indicator light. Computer on indicator light ମାନେ ଯେତେବେଳେ ଆମେ ସିପିୟୁକୁ ଅନ୍ କରିବା, ତାହେଲେ ଗୋଟେ ଲାଇଟ୍ଟେ ଜଳିବ, ଯେଉଁଟାକି ଗ୍ରୀନ୍ ଲାଇଟ୍ ଭଳିଆ ଗୋଟେ ଲାଇଟ୍ଟେ ଜଳେ। ତାକୁ ଆମେ ଦେଖିଲେ ଜାଣିପାରିବା ଯେ କମ୍ପ୍ୟୁଟର ଅନ୍ ହେଇକି ଅଛି। କିନ୍ତୁ ତାପରେ ଆମେ ଦେଖୁଛେ hard disk blinking light. Hard disk ବ୍ଲିଙ୍କିଂର କାମ ହେଲା କ'ଣ? ଯେତେବେଳେ ଆମେ କୌଣସି କାମ କରୁଛେ, ଯେତେବେଳେ କିଛି ଗୋଟେ ପ୍ରୋସେସିଂ କରୁଛେ, ତାହେଲେ ଗୋଟେ ଲାଲି ଲାଇଟ୍ଟେ ଧପ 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 ହେଉଥିବ। ତାମାନେ ଆମେ ସେଥିରୁ ଇଣ୍ଡିକେଟ୍ କରୁଛେ ଯେ ଆମର ୱାର୍କିଂ ଚାଲିଛି, ଆମେ କିଛିଟା କାମ କରି କରି ଯାଉଛୁ। ତାପରେ ଆସୁଛି USB port. USB port କ'ଣ? USB port, pen drive ଗୋଟେ ଦେଖୁଛେ, ପେନ୍ ଡ୍ରାଇଭ୍ଟା ସିନା ଆମର ଗୋଟେ ଡିଭାଇସ୍ ଭଳିଆ ରହିଲା, ସେ ପୁଣି ଲାଗିବ କେଉଁଥିରେ? ସେଇଟା ଗୋଟେ USB port ଥାଏ। CPU ଭିତରେ ଗୋଟେ ସ୍କୋୟାର ଟାଇପ୍ର ପର୍ଟ ଥାଏ, ତାକୁ କହନ୍ତି USB port. ସେଥିରେ ଆମେ ପେନ୍ ଡ୍ରାଇଭ୍ କନେକ୍ଟ କରିପାରିବା, ଆମର କିବୋର୍ଡ଼ର କେବୁଲ୍ କନେକ୍ଟ କରିପାରିବା, ମାଉସ୍ର କେବୁଲ୍ କନେକ୍ଟ କରିପାରିବା, ଏଗୁଡ଼ା ସବୁ ସେଥିରେ କନେକ୍ଟ ହେଇପାରିବ। ତାହେଲେ ଆମେ କ'ଣ କ'ଣ କଭର୍ କଲେ? ଗୋଟେ ହେଲା, ପ୍ରଥମେ ଆମେ କଭର୍ କଲେ ମନିଟର ବଟନ୍ସ ଦେଖିଲେ, ତାପରେ ଦେଖିଲେ ସିପିୟୁର କ'ଣ କ'ଣ ସବୁ ବଟନ୍ସ ରହୁଛି। ଏବେ ଆମେ ଦେଖିବା ମାଉସ୍ର କ'ଣ କ'ଣ ସବୁ ବଟନ୍ ରହୁଛି। ମାଉସ୍ର ତିନିଟା ବଟନ୍ ଥାଏ। ଗୋଟେ ହେଲା ଲେଫ୍ଟ ବଟନ୍, ଗୋଟେ ହେଲା ରାଇଟ୍ ବଟନ୍, ଗୋଟେ ହେଲା ସ୍କ୍ରୋଲ୍ ବଟନ୍। ଲେଫ୍ଟ ମାଉସ୍ ବଟନ୍ର କାମ ହେଲା କ'ଣ? ଆମେ ଯେତେବେଳେ କୌଣସି ଫାଇଲ୍କୁ ଆମେ ଲେଫ୍ଟ ମାଉସ୍ ବଟନ୍ର ଯଦି ଆମେ ଗୋଟେ ଲେଫ୍ଟ ମାଉସ୍ ବଟନ୍କୁ ଥରେ ପ୍ରେସ୍ କରିବା, ତାକୁ କୁହାଯାଏ କ୍ଲିକ୍। କ୍ଲିକ୍ କଲେ କ'ଣ ହୁଏ? ଯେକୌଣସି ଗୋଟେ ଫାଇଲ୍ ଉପରେ ଆମେ ଯଦି କ୍ଲିକ୍ କରୁଛେ, ସେ ଫାଇଲ୍ଟା ସିଲେକ୍ଟ ହେଉଛି। ତାପରେ ତାର ସେକେଣ୍ଡ ଫଙ୍କସନ୍ ରହୁଛି, ସେଇଟା ଉପରେ ଯଦି ଆମେ ଦୁଇଥର କ୍ଲିକ୍ କରୁଛେ, ତାକୁ କୁହନ୍ତି ଡବଲ୍ କ୍ଲିକ୍। ଡବଲ୍ କ୍ଲିକ୍ ଯେତେବେଳେ ଆମେ କରୁଛେ, ସେ ଫାଇଲ୍ଟା ଓପନ୍ ହେଇଯାଉଛି। ଆଉ ଯେତେବେଳେ ଆମେ ସେଇ ଫାଇଲ୍ ଉପରେ ରାଇଟ୍ କ୍ଲିକ୍ କରୁଛେ, ମାଉସ୍ ଉପରେ ରାଇଟ୍ ବଟନ୍ ଥାଏ, ଯେଉଁଟାକି ମୁଁ ପ୍ରାକ୍ଟିକାଲ ନେକ୍ସଟ କ୍ଲାସ୍ରେ ମୁଁ ଦେଖେଇବି ସବୁ। ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରୁଛେ, ତାହେଲେ ସେଇଟା ଗୋଟେ ସର୍ଟକଟ୍ ମେନୁଟେ ବାହାରୁଛି। ସେ ମେନୁ ଭିତରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଆମେ ଆଗକୁ ଧୀରେ ଧୀରେ ସେ ଅପସନ୍ ଗୁଡ଼ାକ ଡିଟେଲ୍ସ ପଢ଼ିବା। ତାପରେ ଆସୁଛି ସ୍କ୍ରୋଲ୍ ବଟନ୍। ସ୍କ୍ରୋଲ୍ ବଟନ୍ରେ କ'ଣ ହୁଏ? ଯେତେବେଳେ ମାଉସ୍ଟାକୁ ଆମେ ଯେ ବୁଲଉଛେ, ସେତେବେଳେ କ'ଣ ହୁଏ? ଆମର ପେଜ୍ ଗୁଡ଼ା ସବୁ ସ୍କ୍ରୋଲ୍ ହୁଏ। ମାନେ କ'ଣ କ'ଣ, ଫାର୍ଷ୍ଟ ପେଜ୍ରେ କ'ଣ ଅଛି, ସେକେଣ୍ଡ ପେଜ୍ରେ କ'ଣ ଅଛି, ଥାର୍ଡ଼ ପେଜ୍ରେ କ'ଣ ଅଛି, ଆମେ ତାକୁ ଇଜିଲି ସ୍କ୍ରୋଲ୍ କରିପାରୁଛେ। ତାହେଲେ ମାଉସ୍ ବଟନ୍ ଫଙ୍କସନ୍ ଆମେ ଦେଖିଲେ, ପ୍ରେସ୍ ମାଉସ୍ ବଟନ୍ ୱାନ୍ସ, ତାକୁ କହନ୍ତି କ୍ଲିକ୍। ସେଥିରେ କ'ଣ ହୁଏ? Select any file or application. Press left button twice, ତାକୁ କହନ୍ତି ଡବଲ୍ କ୍ଲିକ୍। ତାର କାମ ହେଲା କ'ଣ? Open any file and application. ତାପରେ ଆସୁଛି ସ୍କ୍ରୋଲ୍ ବଟନ୍, ଯେଉଁଥିରେ କି ଆମେ ସ୍କ୍ରୋଲ୍ କଲେ ଗୋଟେ ପରେ ଗୋଟେ ପେଜ୍ ଆମର ସ୍କ୍ରୋଲିଂ ହେଇଯାଏ, ଓଲଟେଇ ଓଲଟେଇ। ଆମେ ଯେମିତି ପେଜ୍ ଓଲଟେଇଲେ, ଆମେ ଖାତାର ଯେମିତି ପେଜ୍ ଓଲଟେଇଲେ ଯାଏ, ସେମିତି ସେଇଟା ସ୍କ୍ରୋଲିଂ ହେଇଯାଏ। ତାପରେ ସବୁଠୁ ବେଶୀ ବଟନ୍ କେଉଁଠି ଥାଏ? ସବୁଠୁ ବେଶୀ ବଟନ୍ ଥାଏ କିବୋର୍ଡ଼ରେ। କିବୋର୍ଡ଼ରେ ବହୁତ ଗୁଡ଼ିଏ ବଟନ୍ ଥାଏ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କିବୋର୍ଡ଼ର ସବୁ ବଟନ୍ସର କାମ ସବୁ କ'ଣ। ତାହେଲେ ଏତିକି ଆମର ପ୍ରଥମ ଯେଉଁ ଆମେ ଆଜି କ'ଣ କ'ଣ କଭର୍ କଲେ? ପ୍ରଥମେ ଆମେ କଭର୍ କଲେ what is computer, computer କ'ଣ ସେଇଟା ଆମେ ଦେଖିଲେ। କମ୍ପ୍ୟୁଟର ସିଷ୍ଟମ୍ କ'ଣ, ମାନେ ଆମେ ପୁରା କମ୍ପ୍ୟୁଟର ଯଦି କାହାକୁ ଆମେ ପୁରା ଗୋଟେ କମ୍ପ୍ୟୁଟର ସେଟ୍ କାହାକୁ କହିବା, ଯେଉଁଥିରେ କି କିବୋର୍ଡ଼, ମାଉସ୍, CPU, monitor ସବୁ ଯେତେବେଳେ ରହିବ, ତାକୁ ଆମେ କହିବା କମ୍ପ୍ୟୁଟର ସିଷ୍ଟମ୍। ତାପରେ ଆମେ କ'ଣ ଦେଖିଲେ? କେଉଁଟାକୁ ଇନପୁଟ୍ କହୁଛେ, କେଉଁଟାକୁ ଆଉଟପୁଟ୍ କହୁଛେ, ଇନପୁଟ୍ କେଉଁଟା, ଆଉଟପୁଟ୍ କେଉଁଟା, ଆଉ ପ୍ରୋସେସିଂ କିଏ କରେ, ଆମେ ସେଇଟା ବି ଦେଖିଲେ। ତାପରେ CPU ଭିତରେ କେମିତି କାମଟା ହୁଏ ବି ଆମେ ଦେଖିଲେ। CPU କେମିତି ତାର ମାନେ ତା ଭିତରେ କ'ଣ କ'ଣ ସବୁ ରହୁଛି, main memory, control unit, arithmetic logic unit, CPU ଭିତରେ କେମିତି ଫଙ୍କସନ୍ ହୁଏ, ସେଇଟା ଆମେ ଦେଖିଲେ। ତାପରେ ଆମେ ଦେଖିଲେ ଆରିଥମେଟିକ୍ ଲଜିକ୍ ୟୁନିଟ୍ର କାମ କ'ଣ, ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ କେଉଁ ଟାଇପ୍ର କାମ ସିଏ କରେ, ସେଇଟା ଆମେ ଦେଖିଲେ। ତାପରେ ଆମେ ଦେଖିଲେ କମ୍ପ୍ୟୁଟରର ଭାଷା କ'ଣ। ଆମର ଯେମିତି ଓଡ଼ିଆ ଭାଷା, କମ୍ପ୍ୟୁଟର ସେମିତି ଲାଙ୍ଗୁଏଜ୍ କ'ଣ, ତାର ଲାଙ୍ଗୁଏଜ୍ କ'ଣ? 0 and 1 1 0 1 0 1 1 0, ଏଇଟା ହେଲା କମ୍ପ୍ୟୁଟର ଲାଙ୍ଗୁଏଜ୍, ଯେଉଁଥିରେ କି ଆମ ଭାଷାକୁ ସେ କନଭର୍ଟ କରିଦିଏ ତା ଲାଙ୍ଗୁଏଜ୍ରେ। ତାପରେ ଆମେ ଦେଖିଲେ parts of computer, main main parts କ'ଣ? ମନିଟର, CPU, mouse ଆଉ କିବୋର୍ଡ଼। ଆଉ ତାର ସବୁ ବଟନ୍ ସବୁ ଦେଖିଲେ। ପ୍ରଥମେ ଦେଖିଲେ ମନିଟରର ସବୁ ଯେତେ ସବୁ ବଟନ୍ ଥିଲା ଦେଖିଲେ। ତାପରେ ଆମେ ମନିଟର ବଟନ୍ କଲେ, ସିପିୟୁର ଯେତେ ସବୁ ବଟନ୍ ଥିଲା ଦେଖିଲେ। CPU button ଭିତରେ ବହୁତ ଗୁଡ଼ିଏ ବଟନ୍ ଗଲା, ଯେମିତିକି on off button, restart button, floppy drive button, CD drive button, USB port କ'ଣ, ଅନ୍ ଅଫ୍ ଲାଇଟ୍ ମାନେ କମ୍ପ୍ୟୁଟର ଇଣ୍ଡିକେଟର ଲାଇଟ୍ କେଉଁଟା, computer hard disk blinking light କେଉଁଟା, ଏଗୁଡ଼ା ସବୁ ଆମେ ଦେଖିଲେ CPU buttons ଭିତରେ। ତାପରେ ଆମେ ଆସିଲେ ମାଉସ୍ ବଟନ୍। ମାଉସ୍ ବଟନ୍ରେ ଦେଖିଲେ ମାଉସ୍ର ଲେଫ୍ଟ ବଟନ୍, ମାଉସ୍ର ରାଇଟ୍ ବଟନ୍, ମାଉସ୍ର ସ୍କ୍ରୋଲ୍ ବଟନ୍। ଆଉ ଲେଫ୍ଟ ବଟନ୍ ଥରେ କ୍ଲିକ୍ କଲେ କ'ଣ ହେବ, ଡବଲ୍ କ୍ଲିକ୍ କଲେ କ'ଣ ହେବ, ରାଇଟ୍ ବଟନ୍ ଦେଲେ କ'ଣ ହେବ, ସ୍କ୍ରୋଲ୍ ଦେଲେ କ'ଣ ହେବ, ଏଇସବୁ ଆମେ ଦେଖିଲେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଯେଉଁଟାକି କିବୋର୍ଡ଼ର ବଟନ୍। କିବୋର୍ଡ଼ରେ ବହୁତ ଗୁଡ଼ିଏ ବଟନ୍ ଅଛି, ତାର ଗୋଟେ ଗୋଟେ ବଟନ୍ର କାମ କ'ଣ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତାହେଲେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆର ପ୍ରାକ୍ଟିକାଲ ଦେଖିବା, ପ୍ଲସ୍ କିବୋର୍ଡ଼ ବଟନ୍ସ ଗୁଡ଼ାକ ଦେଖିବା। ଧନ୍ୟବାଦ।